ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଜୟନ୍ତ ପାଠଶାଳାକୁ। ଆଜି ଆମେ ଅଷ୍ଟମ ଶ୍ରେଣୀରେ ଥିବା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ବିଦ୍ୟାର୍ଥୀମାନଙ୍କ ପାଇଁ ଯେଉଁ କାର୍ଯ୍ୟପୁସ୍ତିକା ଅଛି, କାର୍ଯ୍ୟଫର୍ଦ୍ଦ 1 କରିବା। ପିଲାମାନେ, ଏଇ କାର୍ଯ୍ୟଫର୍ଦ୍ଦ 1ରେ ପ୍ରସଙ୍ଗ ଅଛି ସେଟ୍। ତେବେ ସମୟ ନଷ୍ଟ ନକରି ଆମେ ଆଗକୁ ବଢ଼ିଯିବା। ଏବେ 1 ନମ୍ବର କ'ଣ ଅଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ ପିଲାମାନେ। କ ଅଛି, ସେଟ୍ ତତ୍ତ୍ୱର ଜନକ କିଏ? ଉତ୍ତର ପିଲାମାନେ, ଜର୍ଜ କ୍ୟାଣ୍ଟର। ଏସବୁ ତୁମ ପଢ଼ା ବହିରେ ଅଛି। ନମ୍ବର ଖ, ସେଟ୍ ଲେଖିବା ପାଇଁ କେତୋଟି ପଦ୍ଧତିର ବ୍ୟବହାର କରାଯାଏ? ପିଲାମାନେ, ଦୁଇଟି ପଦ୍ଧତି, ଗୋଟେ ତାଲିକା ପଦ୍ଧତି ଆଉ ଗୋଟେ ସୂତ୍ର ପଦ୍ଧତି। ଗ, x such that x square is equal 4 ସେଟ୍କୁ ତାଲିକା ପଦ୍ଧତିରେ ପ୍ରକାଶ କର। ପିଲାମାନେ ଦେଇଛି, ଆମେ ଏଇଠି ଦେଖିଦେବା a square is equal to 4। ତେଣୁ ଏକ୍ସ is equal to କ'ଣ ହେବ? ଯେହେତୁ ଏଟା ବର୍ଗ ଅଛି, ଏପଟକୁ ଆସିଲେ ବର୍ଗମୂଳ ହେଲା। ବର୍ଗମୂଳର ଦୁଇଟା ମୂଲ୍ୟ ବାହାରେ, ପ୍ଲସ୍ ମାଇନସ୍। ତେଣୁ 4ର ବର୍ଗମୂଳ ହେଉଛି 2, ଅର୍ଥାତ୍ ତାର +2 ଆଉ ଗୋଟେ -2 ବାହାରିବ। ପିଲାମାନେ, ଏ ଉତ୍ତର ବୁଝିହେଲା? ନମ୍ବର ଘ ଦେଖ, ଏ ସେଟ୍ ଦେଇଛି A B C D E, B ଦେଇଛି A E I O U ହେଲେ ଏ ଇଣ୍ଟରସେକ୍ସନ୍ ବି ସେଟ୍ ନିର୍ଣ୍ଣୟ କର। ମୁଁ ପିଲାମାନେ ଏଠି କରିକି ଦେଖାଇ ଦେଇ ଦେଖ, ଏ ସେଟ୍ର A B C D E ପୁରା ଗୋଲ ଭିତରେ ଏବଂ ବି ସେଟ୍ର କ'ଣ ହେବ? A E I O U। A intersection B କେତେ? ଦୁଇ ଜଣଙ୍କର ସାଧାରଣ କ'ଣ ଅଛି? ୟାର ଏ ଇ ଅଛି, ତାର ବି ଏଇ ଅଛି। ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ପିଲାମାନେ, ଏବେ ଆମେ ଦେଖିଦେବା ନମ୍ବର 1 ନମ୍ବର ଦେଖିବା। ଏଇ ଯେଉଁ ଚିତ୍ରଟି ଦେଇଛି, ଚିତ୍ରିତ ଅଂଶଟି କେଉଁ ସେଟ୍କୁ ବୁଝାଉଛି? ଦେଖ ପିଲାମାନେ, ଏ ସେଟ୍ରେ ଆଦୌ ନାହିଁ ଏବଂ ବି ଆଉ ଏର ଉଭୟ ଯେଉଁ କମନ୍, ଯେଉଁଟା ସାଧାରଣ ସେଟ୍, ସେଟା ବି ନାହିଁ। ତାମାନେ କେବଳ ବିରେ ଅଛି। ଏହାର ଅର୍ଥ ହେଉଛି ବି ଫେଡ଼ାଣ ଏ। ପିଲାମାନେ, ନମ୍ବର 2ରେ ଦେଖ ପିଲାମାନେ, ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। କ ଦେଇଛି 2, 4, 8, 16, 32 dot dot, ମାନେ ଅସୀମିତ ଏଇଟା। ଏଇ ସେଟ୍ର ସୂତ୍ର ପଦ୍ଧତି ନିମ୍ନୋକ୍ତ ମଧ୍ୟରୁ କେଉଁଟି? ପିଲାମାନେ, ସୂତ୍ର ପଦ୍ଧତି ଏଇଟା ହେବ 2 to the power n such that n belongs to N। ଅର୍ଥାତ୍ ଏଇ ଯେଉଁ ଏନ୍ଟା ନା, ସେସବୁ ଗଣନ ସଂଖ୍ୟା ବାଲା, ଅର୍ଥାତ୍ 1, 2, 3, 4। ମୁଁ ଏଇଟା ଦେଖେଇ ଦେଉଛି ପିଲାମାନେ କେମିତି ହେଇଛି। ଦେଖ ପିଲାମାନେ, ଯଦି ଆମେ ଏନ୍ ସେ ଦେଇଛି, ଏନ୍ ଯଦି 1, 2, 3, 4, 5, 6, 7 ଏମିତି ଅସୀମିତ ନେବା, ଏଟା 2 to the power n ଥିଲା, ଅର୍ଥାତ୍ 2ର ଘାତ 1 ନେଲେ 2, 2ର ଘାତ 2 ନେଲେ 4, 2ର 3 ନେଲେ 8, 2ର ଘାତ 4 ନେଲେ 16, 2ର ଘାତ 5 ନେଲେ 32। ଏଇଭଳି ଆହୁରି ବହୁତ କିଛି କଢ଼ାଯାଇପାରିବ ତାର। ତେଣୁ ପିଲାମାନେ ଦେଖିଲ ତ? ଏବେ ଆସୁଛି ନେକ୍ସଟ ଉତ୍ତର ଖରେ। ଏ ସେଟ୍ର ଦେଇଛି 1, 2, 3, 4, ବି ସେଟ୍ ଦେଇଛି 3, 4, 5, 6। ଦତ୍ତ ଚିତ୍ରକୁ ବି ମାଇନସ୍ ଏ ସେଟ୍ର ତାଲିକା ପଦ୍ଧତି ନିମ୍ନରୁ କେଉଁଠି ହେବ? ପିଲାମାନେ ଦେଖ ପିଲାମାନେ, ଏଇଟା ହେବ 5, 6। କାହିଁକି ନା କେବଳ ବିରେ ରହିବ, ଏରେ କିଛି ରହିବନି। ଏ ସେଟ୍ ବିଲକୁଲ ବାହାରିଯିବ। ତେଣୁ କେବଳ ଏଇ ଜାଗାଟା ହିଁ ଯେତିକି ସେତିକି, ଅର୍ଥାତ୍ 5, 6 କେବଳ। ପିଲାମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ। ସବୁଯାକ ପାଠ, ଯେମିତିକି ବ୍ୟାକରଣ, ଇଂଲିଶର ଯେ ଅଷ୍ଟମ, ନବମ, ଦଶମ କତିରୁ ଆରମ୍ଭ କରି ବିଭିନ୍ନ ବିଷୟ, ତା ସହିତ ଗଣିତ ବି ମୁଁ ପଢ଼ାଏ। ଏଠି କମ୍ପ୍ଲିଟ୍ ଏଜୁକେସନ୍ ତୁମେ ପାଇପାରିବ ପିଲାମାନେ। ତେବେ ଆମେ ସମୟ ନଷ୍ଟ କରି ଆଗକୁ ବଢ଼ିବା। ଗ ଦେଖ, x such that x belongs to A ଏବଂ x does not belongs to B ନିମ୍ନୋକ୍ତ ମଧ୍ୟରୁ କାହାକୁ ସୂଚାଏ? ପିଲାମାନେ ଦେଖ, ଏଇ ଚିତ୍ରଟି ଏଠି ଏ ମାଇନସ୍ ବି ସୂଚାଏ। ମୁଁ ତୁମକୁ ଗୋଟେ ଚିତ୍ର ଦେଖାଇ ଦେଉଛି। ଦେଖ ପିଲାମାନେ, A x belongs to A, ଏକ୍ସଟା ଏରେ ହିଁ ରହିବ, ଉପାଦାନ ଏରେ ହିଁ ରହିବ, ବିର ଆଦୌ ରହିବନି। ଦେଖ, ବିର ଏଇ ଜାଗାଟା ବି, ଏଇ ଜାଗାଟା ବି, ତେଣୁ ରହିବ ନାହିଁ, କେବଳ ଚିତ୍ରିତ ଅଂଶଟି। ଠିକ୍ ଅଛି ପିଲାମାନେ, ଉତ୍ତର ହେଲା, ଗର ଉତ୍ତର ହେଲା ଏ ମାଇନସ୍ ବି। ଏବେ ଆମେ ଦେଖିବା ଘ, A is a subset of B ହେଲେ ଏ ୟୁନିୟନ୍ ବି କେତେ? ପିଲାମାନେ, ଏଇଟା ବି ଦେଖିନିଅ, ୟାର ଉତ୍ତର ହେଉଛି ବି। ଦେଖ ପିଲାମାନେ, ସେ କହୁଥିଲା A is a subset of B ହେଲେ ଏ ୟୁନିୟନ୍ ବି କେତେ? ମନେକର ଏ 1, 2, 3 ନେବା, ବି 1, 2, 3, 4 ନେଇଯିବା। ଆମେ ଏ ୟୁନିୟନ୍ ବି କଲେ କେତେ ହେବ? 1, 2, 3, 4, ଯାହାକି ନିଜେ ବି ଅଟେ। ତେବେ ବୁଝିହେଲା, କେବଳ ଉତ୍ତର ଥିଲା କ'ଣ? ବି। ଦେଖ ଦେଖ, ସେ କହୁଛି ଏ ଯଦି A B C D, B ଯଦି ସି ଡି ଏଫ୍ ହେଲେ A minus B intersection B minus A ସେଟ୍ଟି ନିମ୍ନୋକ୍ତରୁ କେଉଁଠି ହେବ? ଫାଇ ହେବ, ଅର୍ଥାତ୍ ଶୂନ୍ୟ ସେଟ୍ ହେବ। ପିଲାମାନେ, କିପରି ଅଟେ ଦେଖିନିଅ। ଦେଖ ପିଲାମାନେ, ମୁଁ ଏ ଏଠି A B C D, A B C D, B ହେଲା ସି ଡି ଏଫ୍ ନେଇଛି। ତେବେ ଏ ଫେଡ଼ାଣ ବି ପ୍ରଥମେ କାଟିଦେବା। ଫେଡ଼ିଲେ କ'ଣ ହେବ ନା ଉଭୟର ୟାର ସି ଡି, ୟାର ସି ଡି ଅଛି, କଟିଗଲା, ଆଉ କେବଳ ଏର ରହିବ ଏ ବି। ସେ ବି ଫେଡ଼ାଣ ଏରେ କ'ଣ ହେବ? ୟାର ସି ଡି ଅଛି, ୟାର ସି ଡି ଅଛି, କାଟିଦେବା, କେବଳ ଇ ଏଫ୍ ରହିବ।
ତେଣୁ ଏ ଫେଡ଼ାଣ ବିକୁ ଯେତେବେଳେ ଆମେ ବି ଫେଡ଼ାଣ ଏ ତାଙ୍କର ସାଧାରଣ ପଦ କାଢ଼ିବା, ତାହେଲେ ଦେଖ ପିଲାମାନେ, ଏ ଫେଡ଼ାଣ ବି ମାନେ ଏ ବି ଏବଂ ବି ଫେଡ଼ାଣ ହେଉଛି ଇ ଏଫ୍। ଏ ଦୁଇଟା ଭିତରେ କୌଣସି କମନ୍ ନାହିଁ, ତେଣୁ ଏଇଟା ସେଥିପାଇଁ ଫାଏ ହେବ ବା ଶୂନ୍ୟ ସେଟ୍ ହେବ। ଚ ଦେଖ ପିଲାମାନେ, ଏ ୟୁନିୟନ୍ ବି ଏ ହେଲେ ଓ A doesn't equal to B ହେଲେ ନିମ୍ନୋକ୍ତରୁ କେଉଁଟି ଠିକ୍? ଏ ୟୁନିୟନ୍ ବି ଏ ହେଉଥିବ କିନ୍ତୁ ଏ ବି ସହିତ ସମାନ ନୁହେଁ। ଉତ୍ତର ହେଉଛି A is a super set of B। ପିଲାମାନେ, ଏଇଟା ଦେଖିବା। ଦେଖିନ ପିଲାମାନେ, ମୁଁ ଏଠି ବୁଝେଇ ଦେଇଛି। ଏ ୟୁନିୟନ୍ ବି ଦେଇଛି। ଏ ନେବା ଆମେ 1 2 3 4, ବି 1 2 ମନେକର ନେଇଯିବା। ଏ ୟୁନିୟନ୍ କେତେ ହେଲା? 1 2 3 4, ଯିଏକି ନିଜେ ଏ ହେଇଗଲା। ଦେଖ ପିଲାମାନେ, ଏଠି ଯଦି ନିଜେ ଏ ହେଉଛି, ତାହେଲେ ଏ କ'ଣ ହେବ? ଗୋଟେ ସୁପର ସେଟ୍ ହେବ କାହାର? A is a super set of B, କିମ୍ବା ଆମେ ଏଟା ଲେଖିପାରିବା B is a subset of A। 3 number ଦେଖ ପିଲାମାନେ, ଶୂନ୍ୟସ୍ଥାନ ପୂରଣ କର। କ ଦେଇଛି ଏ ଇଣ୍ଟରସେକ୍ସନ୍ ଏ କେତେ ହେବ? ଏ ହିଁ ହେବ। ଦେଖ ପିଲାମାନେ, ଗୋଟେ ପ୍ରମାଣ ଦେଇଛି ମୁଁ। ମନେକର ଏ ହେଲା 1 2 3, ତେବେ ଏ ଇଣ୍ଟରସେକ୍ସନ୍ ଏ ମଧ୍ୟ କ'ଣ ହେବ? 1 2 3, 1 2 3 ମଧ୍ୟରେ କମନ୍ ପଦ ହେଉଛି 1 2 3, ନିଜେ ସେ ଏ ହେଲା, ସେଥିପାଇଁ ଉତ୍ତର ଥିଲା ଏ। ଖ ଦେଖ ପିଲାମାନେ, x such that x belongs to N। ପୁଣି କହୁଛି, ଏକ୍ସଟା ନା 5 ଆଉ 6 ଭିତରେ ରହିବ, ଅର୍ଥାତ୍ x greater than 5, smaller than 6, କିନ୍ତୁ ଗଣନ ସଂଖ୍ୟା ଭିତରେ ରହିବ। ଏପରି ଅଛି କି ପିଲାମାନେ? ବିଲକୁଲ କୌଣସି ସଂଖ୍ୟା ନାହିଁ। ତେଣୁ ଏଇଟା ତାଲିକା ପଦ ଲେଖିଲେ ଫାଏ ହେବ। ନେକ୍ସଟ ପିଲାମାନେ ଦେଖ, ଗହ ଦେଖିନିଅ ପିଲାମାନେ, 4 8 12 16 20 ସେଟ୍ ସୂତ୍ର ପଦ୍ଧତି କ'ଣ ହେବ ନା x such that x is 4 n, n belongs to N ରହିବ, ଆଉ ଏକ୍ସଟା ନା 1 ଠାରୁ ବଡ଼ କିମ୍ବା ସମାନ, 5 ଠାରୁ ସାନ କିମ୍ବା ସମାନ, ଏଇ ପ୍ରକାର ଲେଖିପାରିବ ପିଲାମାନେ। ମୁଁ ଏଇଟା ଦେଖାଉଛି ତୁମକୁ କେମିତି ପ୍ରୁଭ୍ ହେବ। ଦେଖ ପିଲାମାନେ, 4 8 6 ଏମିତି ପ୍ରଶ୍ନ ଥିଲା। ଯଦି ଏନ୍ ଆମେ 1 2 3 4 5 ନେବା, ତେବେ 4 ଏନ୍ କ'ଣ ହେବ? 4 1 ଗୁଣିଲେ 4। ଏନ୍ ଜାଗାରେ ଆମେ 2 ବସେଇ ଦେଖିବା, 8 ହେଲା। 3 ଜାଗା ବସିଲେ 12 ବସେଇବା, 4 ବସିଲେ 16 ହେଲା, 5 ବସିଲେ 20, ଯାହାକି ପ୍ରଶ୍ନରେ ଅଛି ପିଲାମାନେ। ତେଣୁ ଆମେ ଏକୁ ଲେଖିପାରିବା x such that x 4 n, ଏପରି ଲେଖିପାରିବା, ନଚେତ ଆମେ ଏପରି ବି ଲେଖିପାରିବା 4 n such that n belongs to N, ଅର୍ଥାତ ଏନ୍ଟା ନା ଗୋଟେ ଏନ୍ ହେଉଛି ଗଣନ ସଂଖ୍ୟା ସେଟ୍ ଭିତରେ ରହିବ ଏବଂ ଏଇ ଏନ୍ଟା କେଉଁଠୁ ଆରମ୍ଭ ନା 5 ଠାରୁ ସାନ କିମ୍ବା ସମାନ, ଅର୍ଥାତ 1ରୁ ଆରମ୍ଭ ହେଇକି 5 ସହିତ ସମାନ ହେଇପାରିବ। ଦେଖ ପିଲାମାନେ, ଏଇଟା ଚାହିଁଲେ ଲେଖିପାରିବ, ଚାହିଁଲେ ଏଇଟା ବି ଲେଖିପାରିବ। ଏ ବି ସି ଡି କହୁଛି, ଏ ବି ସି ଡି ଅଛି, ଖାଲି ସ୍ଥାନ ଉପଯୁକ୍ତ ଚିହ୍ନ ବାଛ। ଦେଖ, ଏଠି ବି ବି ସି ଡି ଅଛି, ଏଠି ବି ବି ସି ଡି, ଅର୍ଥାତ ୟାର ଉପାଦାନ ଏଥିରେ ଅଛି। ତେଣୁ ଇଏ ନିଶ୍ଚିନ୍ତ ବଡ଼ ବା ଅଧିସେଟ୍ଟା ହେବ। ତେଣୁ ଇଏ ସୁପର ସେଟ୍ ବି ସି ଡି, ଏଇଟା ଏଇ ଚିହ୍ନ ବସିବ ପିଲାମାନେ। ଏବେ 1 ନମ୍ବର ଦେଖିବା, ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ କ'ଣ କୁହାଯାଏ? ଉପାଦାନ କୁହାଯାଏ ପିଲାମାନେ। ନମ୍ବର 4 ଦେଖିବା, ଠିକ୍ ଉକ୍ତି ଲାଗି ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ଲାଗି ଭୁଲ ଚିହ୍ନ ବା କ୍ରସ୍ ଚିହ୍ନ ଦିଅ। ସୁନ୍ଦର ଫୁଲମାନଙ୍କର ସମାହାର ଏକ ସେଟ୍, ଏଇଟା ବିଲକୁଲ ଗଲତ, କାହିଁକିନା ସୌନ୍ଦର୍ଯ୍ୟରେ କିଛି ମାପକାଠି ନାହିଁ, ସେଥିପାଇଁ ଗୁଡ଼ାଏ ତାକୁ ସେଟ୍ ରୂପରେ ଲେଖିପାରିବା ନାହିଁ। ଦେଖ ପିଲାମାନେ, ଏଠି ଗୋଟେ ବହୁତ ସୁନ୍ଦର କ୍ୱେଶ୍ଚନ୍ ଅଛି, A subset A union B। ଆରେ, ଏ ୟୁନିୟନ୍ ବି କଲେ ୟାର ବେଶୀ ରହିବ କ'ଣ? ଉପାଦାନ ଗୁଡ଼ିକ। ତେଣୁ ନିଶ୍ଚିନ୍ତ ଏହା ଠିକ୍ ଅଟେ। ଗ ହେବ କ'ଣ? ଏ ଠାରୁ ୟାର ବେଶୀ ରହିବ ଉପାଦାନ, ନିଶ୍ଚିନ୍ତ ୟାର ସମସ୍ତ ଉପାଦାନ ୟା ଭିତରେ ଥିବ। ସେମିତି ଗ ଦେଖିବା, A B C C A B is equal to C B A ଦେଇଛି। ତେଣୁ କ'ଣ ହେବ? ଦେଖ, ଏ ଏସବୁ ଡବଲ୍ ଡବଲ୍ ଅଛି ଖାଲି, କିନ୍ତୁ ଏଥିରେ ଯାହା ଏଥିରେ ସେଇଆ ଡବଲ୍ ଡବଲ୍ ଅଛି, ଅର୍ଥାତ ଇଏ ସମାନ, ତେଣୁ ଏଇଟା ଠିକ୍। ବିଶିଷ୍ଟ ଇଂରେଜ ତର୍କଶାସ୍ତ୍ରବିତ୍ ଜନ୍ ଭେନ୍ ଭେନ୍ ଚିତ୍ର ଜନକ, ଇଏ ବି ଠିକ୍ ଅଛି ପିଲାମାନେ। ଏ ଫେଡ଼ାଣ ବି ସୁପର ସେଟ୍ ଏ ହେବ, ଏଇଟା ବିଲକୁଲ ଗଲତ ହେବ, ଫାଇ ହେବ, କାହିଁକି ନା ଏକୁ ବି ସହିତ ଫେଡ଼ିଦେଲା ମାନେ ଇଏ କେବେ ୟା ଠାରୁ ଅଧିକ ଉପାଦାନ ବାଲା ହେଇପାରିବ ନାହିଁ। ସୁପର ସେଟ୍ ପାଇଁ ଏଇପଟରେ ବେଶୀ ଉପାଦାନ, କାହିଁକିନା ଏଇଟା ଖୋଲା ଅଂଶ ପିଲାମାନେ, ବହୁତ ସହଜିଆ କଥା। ଏମିତି ଯଦି ଫାଙ୍କା ଥିବ ନା, ଏଇ ଫାଙ୍କା ପଟ ସବୁବେଳେ ଅଧିକ ଉପାଦାନ ଥିବ, ଏଥିରେ କମ୍ ଥିବ, ତେଣୁ ଏଇଟା ଭୁଲ ଅଛି ପିଲାମାନେ। 5 ନମ୍ବରରେ ସ୍ତମ୍ଭ ମିଳନ ପିଲାମାନେ ଦେଖିନେବା ଯେ ଏଠି 1 2 3 4 5, ଇଏ ଗୋଟେ ଅସୀମ ସେଟ୍, ସସୀମ ସେଟ୍, କାହିଁକିନା ୟାର ଡଟ୍ ଡଟ୍ ନାହିଁ ପିଲାମାନେ, ଇଏ ଗୋଟେ ସେଟ୍ ସମାପ୍ତ ହେଇଯାଇଛି। X such that x does not equal to x, ଏଇଟା ଶୂନ୍ୟ ସେଟ୍ଟା, ୟାର କିଛି ମତଲବ ହିଁ ନାହିଁ, କିଛି ମାନେ ଏକ୍ସ ଏକ୍ସ ସହିତ ସମାନ ନୁହେଁ, କେମିତି ହେବ? ତେଣୁ ଏଇଟା ଶୂନ୍ୟ ସେଟ୍ ଯିବ। X such that x belongs to A ବା x x belongs to B, ଏଇ ଯେଉଁ ବା ଯେଉଁଠି ଥିବ ନା, ୟୁନିୟନ୍ ସିଧା ବସିବ ପିଲାମାନେ। ଏବଂ ଥିଲେ କେଉଁଠି ବସେଇବ? ତାକୁ ଇଣ୍ଟରସେକ୍ସନ୍ ବସେଇବ। ଏଇ ବା କିମ୍ବା ଏସବୁ ପାଇଲେ ତେଣୁ ସିଧାସଳଖ ଏ ୟୁନିୟନ୍ ବି ହେବ ପିଲାମାନେ। ସହଜିଆ ଟ୍ରିକ୍ ଗଲି ଦେଲି ଗୋଟେ। 3 6 9 12 15 dot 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 ଦିଆହେଇଛି, ମାନେ ଏଇଟା ଅସୀମ ସେଟ୍। ତାପରେ ଏ ୟୁନିୟନ୍ ବି ଫେଡ଼ାଣ ଏ ଇଣ୍ଟରସେକ୍ସନ୍ ବି, ଇଏ କେତେ ହେବ ପିଲାମାନେ? ଦେଖ ନା, ଏ ଫେଡ଼ାଣ ବି ୟୁନିୟନ୍ ବି ଫେଡ଼ାଣ ଏ ହେବ। ତେବେ ଏଇଟା ମୁଁ ଟିକେ ଦେଖାଇ ଦେଉଛି କେମିତି ହେଇଛି ପିଲାମାନେ।
ଦେଖ ପିଲାମାନେ, ପ୍ରଶ୍ନ ଥିଲା ଏ ୟୁନିୟନ୍ ବି। ଏ ୟୁନିୟନ୍ ମାନେ ଏ ସବୁଗୁଡ଼ା ଗାର ପଡ଼ିଯିବ। ଆମେ ବାଦ କରିଦେବା କି ଏ ଇଣ୍ଟରସେକ୍ସନ୍ ବି, ମାନେ ଏଇଟାକୁ ବାଦ କରିଦେବା। ତାହେଲେ ଯେଉଁ ଗାର ରହିଲା ଚିହ୍ନ ଏ ହିଁ ହେବ, ଏ ୟୁନିୟନ୍ ବି ଫେଡ଼ାଣ ଏ ଇଣ୍ଟରସେକ୍ସନ୍ ବି। ଏବେ ଦେଖ ପିଲାମାନେ, ଯଦି ଆମେ ଏ ଫେଡ଼ାଣ ବି ନେବା, କେବଳ ଏ ଏଇଟା ଧର ଏ ପିଲାମାନେ, ଏଇଟା ଏ, ଏଇଟା ବି। ଏ ଫେଡ଼ାଣ ବି ମାନେ କେବଳ ଏର ଭିତରେ ହିଁ ଗାର ରହିବ, ୟା ଭିତରେ ରହିବ ନାହିଁ। ସେମିତି ବି ଫେଡ଼ାଣ ଏ କହିଲେ ଏଇଥିରେ ଗାର ହେବ, ୟା ଭିତରକୁ ଯିବ ନାହିଁ ଗାର। ତାମାନେ ଯଦି ୟାକୁ ଆମେ ୟୁନିୟନ୍ କରିଦେବା, ତାହେଲେ ଇଏ ଆଉ ଏଇ ଚିତ୍ରଟା ହେବ। ଅର୍ଥାତ୍ ଇଏ କ'ଣ ହେଲା ନା ଏଟା ଯାହା ହେଲା ଏଟା ବି ସେୟା ହେଲା ପିଲାମାନେ। ଏ ୟୁନିୟନ୍ ବି ଟୋଟାଲଟା ଗାର ପକେଇକି ଆମେ ଯଦି ଏତିକି ବାଦ କରିଦେବା, ଅର୍ଥାତ୍ ଏଇ ହ୍ୱାଇଟ୍ଟା କାଟିଦେଲେ, ଏ ଫେଡ଼ାଣ ବି ବି ଦେଖ, ଏ ଫେଡ଼ାଣ ଏଟା, ବି ଫେଡ଼ାଣ ତାକୁ ୟୁନିୟନ୍ କଲେ ବି ସେୟା ହେବ। ତେଣୁ ସେମ୍ କଥା, ଇଏ ଯାହା ଇଏ ସେଇଆ। ଦେଖ ପିଲାମାନେ, ଏଠି ଏ ଦେଇଛି 2, 4, 6, 8, 10 ତକ ଓ ବି ସେଟ୍ ଦେଇଛି 1, 2, 3, 4, 5 6। ନିର୍ଣ୍ଣିତ ସେଟ୍ ପ୍ରକ୍ରିୟାକୁ ଭେନ୍ ଚିତ୍ରରେ ପ୍ରକାଶ କର। ଦେଖ ପିଲାମାନେ, ବହୁତ ସିମ୍ପଲ୍ କଥା, ମୁଁ ଏଠି ଭେନ୍ ଚିତ୍ର ଦ୍ୱାରା ହିଁ କରିଦେଇଛି। ଏ ହେଲା କେତେ ନା ଦେଖ 2, 4, 6, 8, 10। ବି ହେଲା କେତେ? 2, 4, 6, 1, 3, 5, ଏସବୁ ଯାକ। ତେଣୁ ଏ ୟୁନିୟନ୍ ବି କହିଲା ମାନେ ଏ ସାରା ଅଂଶ ରହିଲା। ଏଇଟା ହେଉଛି ତାର ଭେନ୍ ଚିତ୍ର ପିଲାମାନେ। ତେବେ ଏବେ ଦେଖିବା ଏ ଇଣ୍ଟରସେକ୍ସନ୍ ବି। ତା ମାନେ ଯଦି ଆମେ ଏ ୟୁନିୟନ୍ ବି କି ଏତିକି ଏ ନେବା ଏତିକି, ବି ନେବା ଏତିକି, ତାହେଲେ ତାଙ୍କ ଭିତରେ ଇଣ୍ଟରସେକ୍ସନ୍ ସାଧାରଣ କିଏ କିଏ ଅଛି ପିଲାମାନେ ଦେଖ। ୟାର ଅଛି 2 ଅଛି, 4 ଅଛି, 6 ଅଛି। ଯଦି ବା ଦୁଇ ଜଣଙ୍କର 2, 4, 6, 8, 10, ୟାର 2, 4, 6, 1, 3, 5 ଅଛି, କିନ୍ତୁ ଉଭୟର 2, 4, 6 ଅଛି। ତେଣୁ ଏତକ ହେବ ଆଉ ୟାର ସେ ଭେନ୍ ଚିତ୍ରଟା ଏଇଭଳି ପିଲାମାନେ ହେବ, ଏଇ ଜାଗାଟା କଲରଫୁଲ୍ ଜାଗାଟା। ସେମିତି ଏ ଫେଡ଼ାଣ ବି, କେବଳ ଏ ରହିବ, ବିରେ କୌଣସି ରହିବ ନାହିଁ, କାହିଁକିନା ବିର 2, 4, 6 ଥିଲା, ତାକୁ ଆମେ ବାଦ କରିଦେଲେ କେବଳ 8, 10 ହିଁ ରହିବ। ଅର୍ଥାତ୍ ଏଇ ପୋର୍ସନଟା, ଏଇ ଭାଗଟା ହିଁ ରହିବ ଭେନ୍ ଚିତ୍ରରେ କଲରଫୁଲ୍ ଅଂଶ। ବୁଝିହେଲା ପିଲାମାନେ? ୟାର ଭେନ୍ ଚିତ୍ର ଏଇଭଳି କାଟିଦେବ। ଗୋଟେ କ୍ୱେଶ୍ଚନ୍ ଦେଇଛି, ନିଜ ମନରୁ 10ଟି ଶୂନ୍ୟ ସେଟ୍ର ଉଦାହରଣକୁ ସୂତ୍ର ପଦ୍ଧତିରେ ଲେଖ ପିଲାମାନେ। ତେଣୁ ଏଇଭଳି ପିଲାମାନେ ଏସବୁ ଲେଖିଦେଇପାରିବ। ଏକ୍ସ ସଚ୍ that X, ଇଏ କ'ଣ ହେବ? 8 ଦିନ ବିଶିଷ୍ଟ ସପ୍ତାହ। ଇଏ ଗୋଟେ, ଏଇଟା ଦୁନିଆରେ ଏମିତି ନାହିଁ। ସେମିତି X such that X belongs to N, ଏକ୍ସଟା ଉପାଦାନଟା ଗଣନ ସଂଖ୍ୟାରେ ହେବ ଯେ କି 3 ଆଉ 4 ମଝିରେ ଏକ୍ସ ଅଟେ। ଇଏ 3 ଠାରୁ ବଡ଼, 4 ଠାରୁ ସାନ, ଏମିତି ତ ଗଣନ ସଂଖ୍ୟା ନାହିଁ ପିଲାମାନେ। ତେଣୁ ଇଏ ମଧ୍ୟ ଗୋଟେ ଶୂନ୍ୟ set. X such that X ଏକ ଯୁଗ୍ମ ସଂଖ୍ୟା ଯାହାକି 4 ଆଉ 6 ମଝିରେ ରହିବ। ଏକ୍ସଟା 4 ଠାରୁ ବଡ଼ ଏବଂ 6 ଠାରୁ ସାନ, ଏମିତି ନାହିଁ ଯୁଗ୍ମ ସଂଖ୍ୟା। 5 ହେଉଛି ଅଯୁଗ୍ମ ପାଇବା। ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା ଯିଏକି ଏକ୍ସ 7 ଠାରୁ ବଡ଼, 8 ଠାରୁ ସାନ, ଏମିତି ମଝିରେ କେହି ସଂଖ୍ୟା ନାହିଁ, ଇଏ ବି ଶୂନ୍ୟ set. X such that X belongs to N, ଗଣନ ସଂଖ୍ୟା ହେବ ଉପାଦାନଟେ, କିନ୍ତୁ ସେ ଯେଉଁ ଏକ୍ସ ନା 5 ଠାରୁ ବଡ଼, 6 ଠାରୁ ସାନ, ଏମିତି ଗଣନ ସଂଖ୍ୟା ନାହିଁ ପିଲାମାନେ, ସେଠି ଶୂନ୍ୟ set. X such that X ଇଏ ହେଉଛି କ'ଣ? 15 ମାସ ବିଶିଷ୍ଟ ବର୍ଷ, ଏମିତିଆ ନାହିଁ ପିଲାମାନେ 15 ମାସ ବାଲା, ଏ ବି ଶୂନ୍ୟ set. X such that X ଅଯୁଗ୍ମ ସଂଖ୍ୟା, ଏକ୍ସଟା 2 ଠାରୁ ବଡ଼ ଏବଂ 3 ଠାରୁ ସାନ, ଏମିତି ଅଯୁଗ୍ମ ସଂଖ୍ୟା ନାହିଁ ପିଲାମାନେ, ତେଣୁ ଶୂନ୍ୟ ସେଟ୍। ଏକ୍ସ ସଚ୍ that ଏକ ଯୌଗିକ ସଂଖ୍ୟା ଯାହାକି ଏକ୍ସଟା 4 ଆଉ 6, 4 ଠାରୁ ବଡ଼, 6 ଠାରୁ ସାନ, ଏପରି ନାହିଁ ପିଲାମାନେ। ଯେ 5 ଗୋଟେ, ସେଟା ଗୋଟେ ଯୌଗିକ ସଂଖ୍ୟା, ସେଟା କୁହାଯାଇପାରିବ ନାହିଁ। ସେମିତି ଏକ୍ସ ସଚ୍ that X ଗଣନ ସଂଖ୍ୟା ଯାହାକି -1 0 ମଝିରେ ଥିବ, କିଏ ସେ? ସେମିତି କିଛି ଅଛି ପିଲାମାନେ? -1 ଠାରୁ ବଡ଼ ଆଉ 0 ଠାରୁ ସାନ ନାହିଁ। ତେବେ ଆଉ କ'ଣ ହେଇପାରିବ? X such that X does not equal to X, ଏସବୁ ତାର ଶୂନ୍ୟ ସେଟ୍ର ଉଦାହରଣ ପିଲାମାନେ। ଦେଖ ପିଲାମାନେ, A union B is equal to A ଏବଂ A doesn't equal B ହେଲେ A is a super set of B ହେବ। ଏକ ଉଦାହରଣ ସହ ୟୁକ୍ତିର ସତ୍ୟତା ପ୍ରତିପାଦନ କର। ଦେଖ ପିଲାମାନେ, ଆମେ ଏଇଟା ଚାହିଁଲେ ଏମିତି ପ୍ରୁଭ୍ କରିପାରିବା। ମନେକର ଏ ହେଲା 1, 2, 3, 4, 5 ୟାର ଉପାଦାନ ସବୁ, ବି ହେଲା 2, 3, A doesn't equal to B ହେଇଗଲା ପିଲାମାନେ। ଏବେ ଏ ୟୁନିୟନ୍ ବି କେତେ ହେବ ନା 1, 2, 3, 4, 5 ବାହାରିବ, ଯାହାକି ଏ ସହିତ ସମାନ, ଅର୍ଥାତ୍ ଏ ସେଟ୍ର ସମସ୍ତ ଉପାଦାନ ସହିତ ସମାନ, ଅର୍ଥାତ୍ ଏରେ ଅଧିକ ଉପସେଟ୍, ଅଧିକ ଉପାଦାନ ରହିଲା। ତେଣୁ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ ଥିବାରୁ ବି ସେଟ୍କୁ ଏର ଉପସେଟ୍ କୁହାଯିବ। ବି ସେଟ୍କୁ ଏର ଉପସେଟ୍ କହିପାରିବା। ସେଥିପାଇଁ B is a subset of A କହିପାରିବା, ନଚେତ A is a super set of B ବି କହିପାରିବା ପିଲାମାନେ। ଠିକ୍ ଅଛି।
ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ଲାଇକ୍ କରିବାକୁ ଭୁଲିବ ନାହିଁ ପିଲାମାନେ, ଏବଂ ବହୁତଙ୍କୁ ଏ ଭିଡ଼ିଓ ସେୟାର କରିବ।